ଜାଲିଆତି ହେବା ଦ୍ୱାରା ସବୁ ଛୁଆଙ୍କର କ୍ଷତି। ଯେଉଁମାନେ ଭଲ ପଢୁଛନ୍ତି ସେମାନଙ୍କର ବି ପ୍ରୋବ୍ଲେମ୍। ସେମାନେ ନିଜେ କେତେ କଷ୍ଟ କରି କ'ଣ ମାନେ ରାତି ଦିନ ଏକ କରିକି ପାଠ ପଢୁଛନ୍ତି, ଆଉ ସେମାନଙ୍କ ଦ୍ୱାରା ଯଦି ତା ପୂର୍ବ ବ୍ୟାଚ୍ ଯେଉଁମାନେ ଗଧ ଛୁଆ ସେମାନେ ଯଦି ପରୀକ୍ଷାରେ ମାନେ କୋଶ୍ଚିନ୍ ପାଇକି ଯଦି ପାସ୍ ହେଇକି ସାର୍ଟିଫିକେଟ୍ ପାଇଯିବେ, ଆଉ ତାହେଲେ ଭଲ ଛୁଆ ତ କିଛି ପାଇବେନି ନା। ସେମାନେ ଯେଉଁ ଏତେ କଷ୍ଟ କରୁଛନ୍ତି ରାତି ଦିନ ଏକ କରିକି, ସେମାନେ ସେମାନଙ୍କର କିଛି ଫାଇଦା ହିଁ ନାହିଁ। କମ୍ ମାର୍କ ରଖିକି ସେମାନେ କିଛି ଏଣ୍ଟ୍ରାନ୍ସ କ୍ୱାଲିଫାଏ ହିଁ କରିପାରୁନାହାନ୍ତି।
ଆ ଦ୍ୱାରା ଆପଣଙ୍କର କ୍ଷତି ହେଉନି? ଆପଣଙ୍କ ଟାଇମ୍ ପଳେଇ ଯାଉଛି।
ନିଶ୍ଚିତ ନିଶ୍ଚିତ କ୍ଷତି ହେଉଛି ଆମମାନଙ୍କର।
କ'ଣ କ୍ଷତି ହେଉଛି?
ଆମ ବାପା ଆମକୁ କଷ୍ଟ କରି ପାଠ ପଢ଼ାଉଛନ୍ତି, ତ ଆମର କ'ଣ ରହୁଛି?
ଗୋଟେ ସୁନେଲି ସ୍ୱପ୍ନ ଦେଖିଛନ୍ତି ଆପଣ।
କିଛି ସ୍ୱପ୍ନ ଦେଖିଛେ ଆମେ, ମୋ ପ୍ୟାରେଣ୍ଟସ୍ ବି ଦେଖିଛନ୍ତି ଆମେ କିଛି ଗୋଟେ କରିବା। ସମସ୍ତଙ୍କ ପ୍ୟାରେଣ୍ଟସ୍, ମୋ ପ୍ୟାରେଣ୍ଟସ୍ କାହିଁକି, ସମସ୍ତଙ୍କ ଏଭ୍ରି ପ୍ୟାରେଣ୍ଟସ୍ ଦେଖୁଛନ୍ତି ସମସ୍ତେ ମୋ ଛୁଆ କିଛି ବଡ଼ କରୁ। ତ ଅବଭିୟସଲି ସେମାନେ ଚାହିଁବେ ଯେ ମୋ ଛୁଆଟା କିଛି କରୁ ଆଗକୁ।
ଯେତେବେଳେ
ଆମ କ୍ୟାରିୟର ଗୋଟେ ୱେଷ୍ଟ, ଗୋଟେ ବର୍ଷ ୱେଷ୍ଟ ହେଇଯାଉଛି ସେଥିରେ କହିଲେ।
ହଁ,
ଗୋଟେ ବର୍ଷ ଗୋଟେ କୋର୍ସ କରିବାକୁ ହେଲେ ଆମକୁ ନିହାତି 2 ବର୍ଷ ଲାଗୁଛି। ଯଦି ବ୍ୟାକ୍ ବି ରହିଯାଉଛି, ସେଇ ବର୍ଷଟା ପୁଣି ଗ୍ୟାପ୍ ହେଇଯାଉଛି, ତାକୁ ପୁଣି ରିଟର୍ଣ୍ଣଲି ରିକଭରି କରିବାକୁ ପଡ଼ୁଛି, ପୁଣି ଆଉଥରେ ପଢ଼ିକି ପୁଣି ଆଉଥରେ ଏକ୍ଜାମ୍ ଦେବାକୁ ପଡ଼ୁଛି। ତାଦ୍ୱାରା ଆମେ ପଛେଇ ଯାଉଛେ।
କିନ୍ତୁ ସେମାନେ
ସେଇଟା ଉପରେ ପଦକ୍ଷେପ ନେବା ଦରକାର ଗଭର୍ଣ୍ଣମେଣ୍ଟ, ତାକୁ ଦେଖିବା ଦରକାର ଯେ ଏଇ ଯେଉଁ ଜାଲିଆତି କାର୍ଯ୍ୟ ହେଉଛି ସେଇଟା କ'ଣ ପାଇଁ ହେଉଛି, କିଏ ଅଛନ୍ତି ତା ଭିତରେ, ସବୁ ଦେଖିବାକୁ ପଡ଼ିବ, ଇନଭେଷ୍ଟିଗେସନ୍ କରିବା ଦରକାର ସେଥିରେ।
ଆଚ୍ଛା, ଆକ୍ସନ୍ ହେବା ଦରକାର ନା ନାହିଁ?
ନିହାତି। ଆଜିକାଲି ତ ସବୁ କିଛି ହେଇପାରୁଛି, ମାନେ ଜାଲିଆତି ପଛପଟେ ବି ହେଇପାରୁଛି। ଚାକିରି କରିବା ପାଇଁ ଗଲେ ପଇସା ଅବଭିୟସଲି କରାଉଛନ୍ତି, ମାଗୁଛନ୍ତି, ସେଇଟା ଭିତିରିଆ କେମିତି କ'ଣ ସେସବୁ ତ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଆଉ ତା ସାର୍ଟିଫିକେଟ୍ ଯେଉଁ ଜାଲିଆତି କରୁଛନ୍ତି ସେଇଟା ଭୁଲ କଥା। ଆମେ ପାଠ ପଢ଼ିକି ମାନେ ସାର୍ଟିଫିକେଟ୍ କେତେ କଷ୍ଟରେ ହାସଲ କରୁଛେ, ସେମାନେ ପଇସା ଦେଇକି ସାଙ୍ଗେ ସାଙ୍ଗେ ହାସଲ କରିଦେଉଛନ୍ତି,
ତା ଦେହରେ ଯାହାଦ୍ୱାରା ସେମାନେ ଏଣ୍ଟ୍ରାନ୍ସ କଲେ
ଏଣ୍ଟ୍ରାନ୍ସ ବି କ୍ୱାଲିଫାଇ କରିଯାଉଛନ୍ତି।
କିଛି ଧରା ପଡ଼ୁଛନ୍ତି, କିଛି ଧରା ପଡ଼ୁନାହାନ୍ତି।
ନିହାତି ନିହାତି ଧରା ପଡ଼ୁଛନ୍ତି, ଆଉ କିଛି ଧରା ପଡ଼ୁନାହାନ୍ତି।